ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକ୍ରାପଡ଼ା ଫାଣ୍ଡି ଅଧୀନସ୍ଥ ଦେଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ତେବେ ମୃତ ଯୁବକ ଜଣକ ଦେଉଗାଁର ବୁଦ୍ଧଦେବ ନାଗ ହୋଇଥିବା ବେଳେ ସେ ଗତ ବିଳମ୍ବିତ ରାତିରେ ଘରୁ କିଛି ଯୁବକଙ୍କ ସହିତ ଆସିଥିଲେ ମଧ୍ୟ ଆଉ ଘରକୁ ଫେରିନଥିଲେ। ତେଣୁ ଆଜି ସକାଳୁ ତାଙ୍କ ପରିବାର ଲୋକମାନେ ଖୋଜାଖୋଜି କରିବା ପରେ ଗାଁ ଶେଷ ମୁଣ୍ଡରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ତାଙ୍କ ମୃତଦେହ ନିକଟରେ ଏକ ପଥର ପଡ଼ିଥିବାରୁ ତାଙ୍କୁ ସେହି ପଥରରେ ଛେଚି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ସେପଟେ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିମ୍ବା ପ୍ରେମ ସମ୍ପର୍କକୁ ନେଇ ଏହିଭଳି ନିର୍ମମ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ଅଧିକ ତଦନ୍ତ କରୁଛି।
ହଁ, ଏଇଟା କାଲି ରାତିରୁ ତ ସେ ପିଲା ଘରକେ ନିଜେ ବୁଲୁଛନ୍, ଆରୁ ଦେଖବାର ହିସାବରେ ତ ମର୍ଡର ବାଗିର ଜଣା ପଡୁଛେ, ଆଉ ପଥର ବି ପାଖେ ପଡ଼ିଛେ, ପଥରରେ ଚୁପି ଦେଇକିରି ମାରି ଦେଇଛନ୍ ଏକା।
ଆପଣ ଇ ଘଟଣା ପ୍ରତି କାଣା କର୍ମା ବୋଲି ଆପଣ?
ଆମେ ଗାଁ ବୋଲି ଚାହୁଁଛୁ ଯେ ଭଲ କରି ତଦନ୍ତ କରାଯାଉ ଆରୁ ଦୋଷୀକେ ଧରିକିରି କଠୋର ଦଣ୍ଡ ଦିଆଯାଉ, ଆରୁ ଯେହେତୁ ଏ ଗରିବ ପରିବାରରୁ ତାହେ କିଛି ସାହାଯ୍ୟ ସହଯୋଗ କରୁନ୍ ସରକାର।